ହଁ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସେ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବର ଦ୍ୱିତୀୟ ପିରିୟଡ଼ଟିକୁ ଆମେ ଆରମ୍ଭ କରିବା। ପିଲାମାନେ, ଏବେ ତୁମକୁ ଗୋଟିଏ ଗୀତ ମୁଁ ମନିଟରରେ ଦେଖାଇବି। ଦେଖ ପିଲା ଏ ଗୀତଟି, ତାପରେ ଆମେ ଆରମ୍ଭ
ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହବ କୁହ? ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହେବ କୁହ? ଆମେ ସବୁ ଏବେ ଆକାଶେ ଉଡୁଛୁ, ସାଗର ଗରଭେ ମୁକୁତା ଖୋଜୁଛୁ, ଘରେ ବସି ଦୁନିଆର ଖବର ଜାଣୁଛୁ, କେତେ ନୂଆ ନୂଆ କଥା ନୀତି ଶିଖୁଅଛୁ, ଜହ୍ନ ତାରା ଗ୍ରହଙ୍କର ସ୍ଥିତି ଜାଣୁଅଛୁ, ହିମାଳୟ ଶିଖରକୁ ଆମେ ଚଢୁଅଛୁ, ଆସରେ ଆମ ସହିତ ଯିବ କି ମଙ୍ଗଳ ଗ୍ରହ। ସେଠାରେ ଘର କରିବା ନଥିବ ବିପଦ ଭୟ, ସେଠାରେ ଘର କରିବା ନଥିବ ବିପଦ। ଆମେ ବିଜ୍ଞାନ ଯୁଗର ଝିଅ, ଆମେ ବିଜ୍ଞାନ ଯୁଗର ଝିଅ।
କରିବା। ଦେଖିଲ ପିଲା, ଏବେ ଆମେ ସେଦିନର ବାକି ଥିବା ଅଂଶଟିକୁ ଆମେ ଏବେ ପଢିବା। ମଣିଷ ହାତରେ ତିଆରି ହୋଇଥିବା ଏହି ଯନ୍ତ୍ରମାନବଟି ଆଧୁନିକ ଜଗତରେ ଯେ କି ପ୍ରକାର ଅସାଧ୍ୟ କାର୍ଯ୍ୟମାନ କରିପାରୁଛି, ତାହା ଭାବିଲେ ବିସ୍ମିତ ହେବାକୁ ପଡ଼େ। ଦେଖ ପିଲାମାନେ, ଯେ ଏଇ ଯନ୍ତ୍ରମାନବ ଯେଭଳି କାମ କରୁଛି ତାହା ଭାବିଲେ, ଅସାଧ୍ୟ କାର୍ଯ୍ୟମାନ କରିପାରୁଛି ତାହା ଭାବିଲେ ବିସ୍ମିତ ହୋଇପଡ଼ିବ, ଆଶ୍ଚର୍ଯ୍ୟ ଲାଗୁଛି। ବହୁ ବିପଦପୂର୍ଣ୍ଣ ସ୍ଥାନରେ ଯେଉଁଠି ମଣିଷର ଜୀବନ ପ୍ରତି ଭୟ ଅଛି, ସେଠାରେ ରୋବଟ ପହଞ୍ଚି ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରୁଛି। ଦେଖିଲ ପିଲାଏ, ଫଟୋ ଦେଖିଲ? ଯେଉଁଠି ବିପଦ ଅଛି ସେଠାରେ ସେ ରୋବଟ ଅତି ନିଖୁଣ ଭାବରେ କାର୍ଯ୍ୟ କରିପାରୁଛି, ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରିପାରୁଛି। ମଙ୍ଗଳ ଗ୍ରହକୁ ଆମେ ପଠାଇଥିବା ପାଥ ଫାଇଣ୍ଡର, ସ୍ପିରିଟ ଓ ଅପରଚ୍ୟୁନିଟି ନାମକ ଦୁଇଟି ରୋବଟ ବେଶ ସଫଳତାର ସହ କାର୍ଯ୍ୟ କରି ସେଠାରୁ ମଙ୍ଗଳ ଗ୍ରହ ସମ୍ପର୍କରେ ବହୁ ମୂଲ୍ୟବାନ ତଥ୍ୟ ଆମକୁ ଯୋଗାଇଛନ୍ତି। ଦେଖ, ମଙ୍ଗଳ ଗ୍ରହକୁ ଆମେ ପଠାଇଥିବା ପାଥ ଫାଇଣ୍ଡର ଓ ସ୍ପିରିଟ ଓ ଅପରଚ୍ୟୁନିଟି ନାମକ ଦୁଇଟି ରୋବଟ ବେଶ ସଫଳତାର ସହିତ କାର୍ଯ୍ୟ କରି ସେଠାରୁ ବହୁତ ମୂଲ୍ୟବାନ ତଥ୍ୟ ସବୁ ଆମକୁ ଯୋଗାଇ ପାରୁଛନ୍ତି। ଚନ୍ଦ୍ର ତଥା ସୌରଜଗତର ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦିଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଆମେ ମହାକାଶକୁ ଅନେକ ରୋବଟ ପଠାଇଛୁ। ଚନ୍ଦ୍ର ତଥା ସୌରଜଗତର ଗ୍ରହ, ଉପଗ୍ରହମାନଙ୍କର ତଥ୍ୟ ସଂଗ୍ରହ କରିବାକୁ ଆମେ ମହାକାଶକୁ ଅନେକ ରୋବଟ ପଠାଇଛୁ। ଚେକ୍ ଭାଷାରେ, ଅର୍ଥାତ୍ ଚେକୋସ୍ଲୋଭାକିଆ ଦେଶର ଭାଷାକୁ ଚେକ୍ କୁହାଯାଏ, ଚେକ୍ ଭାଷାରେ ରୋବଟ ଶବ୍ଦର ଅର୍ଥ କ୍ରୀତଦାସ। କ୍ରୀତଦାସ ମାନେ ହେଲା କିଣା ଚାକର। ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ହିଁ ପ୍ରଥମେ ଏହାର ପରିକଳ୍ପନା କରାଯାଇଥିଲା। ଏହାର ପରିକଳ୍ପନା କେଉଁଠି କରାଯାଇଥିଲା? ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ। 1920 ମସିହାର କଥା। ସେ ଦେଶରେ କାରେଲ କାପେକ ନାମକ ଜଣେ ଲେଖକ ଥିଲେ। 1920 ମସିହାରେ ସେ ଦେଶରେ କାରେଲ କାପେକ ନାମକ ଜଣେ ଲେଖକ ଥିଲେ। ତାଙ୍କ ମୁଣ୍ଡରେ ଦିନେ ଏକ ଅଦ୍ଭୁତ ଖିଆଲ ଜୁଟିଲା। ତାଙ୍କ ମୁଣ୍ଡରେ ଏକ ଅଦ୍ଭୁତ କଥାଟେ ଜୁଟିଲା। ସେ ଭାବିଲେ, ଯନ୍ତ୍ର ତ ଏବେ ଏତେ କାମ କରୁଛି, ଏମିତି ଗୋଟିଏ ଯନ୍ତ୍ର ବାହାରନ୍ତା ଯିଏ ମଣିଷ ଭଳି ସବୁ କାମ କରି ପକାନ୍ତା। ସେ ଭାବିଲେ, ଏବେ ତ ଯନ୍ତ୍ର ସବୁ କାମ କରୁଛି, ଏଭଳି ଏକ ଯନ୍ତ୍ର ବାହାରନ୍ତା ଯାହାକି ମଣିଷ ଭଳି ସବୁ କାମକୁ କରିପାରୁଥାନ୍ତା। ସେ ହୁଅନ୍ତା ମଣିଷର ବିଶ୍ୱସ୍ତ ବନ୍ଧୁ। ସେ ହୁଅନ୍ତା ମଣିଷର ଜଣେ ଅତି ବିଶ୍ୱସ୍ତ ଘନିଷ୍ଠ ବନ୍ଧୁ। ମଣିଷ ଖାଲି ଆଦେଶ ଦେଇ ଆରାମରେ ବସିଯାନ୍ତା, ଯନ୍ତ୍ରଟି ସବୁ କାମ ମନକୁ ମନ କରି ପକାନ୍ତା। ମଣିଷ ଖାଲି ଆଦେଶ ଦେଇଦେଲେ ସେ ସବୁ କାମ ନିଖୁଣ ଭାବରେ କରି ପକାନ୍ତା। କାରେଲ ତ ଲେଖକ ଲୋକ, ଲେଖକମାନଙ୍କର ପରିରାଇଜର କାହାଣୀ ଭଳି ଅନେକ କଥା ଭାବିଯାଆନ୍ତି। ସେ ଦୁଇଟି ନାଟକ ଲେଖିଲେ, ସେଥିମଧ୍ୟରୁ ଗୋଟିକର ନାଁ ଥିଲା ମିଛ ମଣିଷ। କାରେଲ ତ ଜଣେ ଲେଖକ। ଲେଖକମାନେ ସେ ଯାହା କଳ୍ପନା କରନ୍ତି ତାହା ଲେଖିଯାଆନ୍ତି। ପରୀ ରାଇଜର କାହାଣୀ ଭଳି ଅନେକ କଥା ଲେଖିଯାଆନ୍ତି ସେମାନେ। ସେ ଦୁଇଟି ନାଟକ ଲେଖିଥିଲେ, ସେଥିରୁ ଗୋଟିଏ ହେଲା ମିଛ ମଣିଷ। ସେଇ ମିଛ ମଣିଷଟି ପରୀ କାହାଣୀ ଭଳି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରି ପକାଇଲା। ସେଇ ମିଛ ମଣିଷ କାହାଣୀ ପରୀ କାହାଣୀ ଭଳି ସେ ମଣିଷର ଆଦେଶ ପାଇଲେ ସବୁ କାମ କରି ପକାଇଲା। ଦର୍ଶକମାନେ ଖୁସିରେ ତାଳି ମାରି କହିଲେ, "ସାବାସ, ସାବାସ, ସାବାସ।" ଦର୍ଶକମାନେ ତାଳି ମାରି କହିଲେ, "ସାବାସ।" କାରେଲଙ୍କ ସ୍ୱପ୍ନ ଦିନେ ସଫଳ ହେଲା। ସେ କାରେଲ କାପେଙ୍କ ସ୍ୱପ୍ନ ଦିନେ ସଫଳ ହେଲା। 1939 ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମ କରି ମଣିଷ ଆକୃତିର ଗୋଟିଏ ଛୋଟ ରୋବଟ ତିଆରି କଲେ। 1939 ମସିହାରେ ସେ କାରେଲଙ୍କ ସ୍ୱପ୍ନ ଦିନେ ସତ୍ୟ ହୋଇଗଲା ଯେ ମଣିଷ ଆକୃତିର ଗୋଟିଏ ଛୋଟ ରୋବଟ ତିଆରି କଲେ। ଆମେରିକାର ନ୍ୟୁୟର୍କ ସହରର ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। ଆମେରିକାର ନ୍ୟୁୟର୍କ ସହରରେ ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। ଏହାପରେ ବିଜ୍ଞାନୀମାନେ ଲାଗିଲେ ଆହୁରି ଉନ୍ନତ ଧରଣର ରୋବଟ ତିଆରି କରିବା। ତ ଏଇ ହେଲା ସେ ଛୋଟ ରୋବଟ, ଯେଉଁଟାକି ପ୍ରଥମେ ଆବିଷ୍କୃତ ହେଇଥିଲା। ଏ ହେଲା ସେ ଛୋଟିଆ ରୋବଟ, ଯେଉଁଟାକି ପ୍ରଥମେ ଆବିଷ୍କୃତ ହେଇଥିଲା ଆମେରିକାରେ। ଆଉ ଆମେରିକାର ନ୍ୟୁୟର୍କ ସହରରେ ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। ଏହାପରେ ବିଜ୍ଞାନୀମାନେ ଲାଗିଲେ ଆହୁରି ଉନ୍ନତ ଧରଣର ରୋବଟ ତିଆରି କରିବେ। ତାପରେ ଧୀରେ ଧୀରେ ଆହୁରି ଉନ୍ନତ ଧରଣର ରୋବଟ ତିଆରି ହେଲା। ଏବେ ସାରା ପୃଥିବୀରେ 10 ଲକ୍ଷ ରୋବଟ କାମ କରୁଛି। ଏଥିରୁ 70 ଭାଗ ରୋବଟ କେବଳ ଜାପାନରେ ତିଆରି ହେଇଛି। ଏବେ ପୃଥିବୀରେ 10 ଲକ୍ଷ ରୋବଟ କାମ କରୁଛି, ସେଥିରୁ 70 ଭାଗ କେବଳ ଜାପାନରେ ତିଆରି ହେଇଛି। ଜାପାନର ଦୋକାନୀ ମାନଙ୍କରେ ବିକ୍ରି ହୁଏ। ହେଲେ କାରେଲ କାପେକଙ୍କ ଲୋକେ କାରେଲ କାପେକଙ୍କୁ ଭୁଲି ନାହାନ୍ତି। ତାଙ୍କୁ ହିଁ ସମସ୍ତେ ରୋବଟର ଜନ୍ମଦାତା ବୋଲି କୁହନ୍ତି। କାରେଲ କାପେକଙ୍କୁ ରୋବଟର ଜନ୍ମଦାତା ବୋଲି କୁହାଯାଏ। ତାଙ୍କୁ ଲୋକମାନେ କେବେ ଭୁଲି ପାରନ୍ତି ନାହିଁ। ତାଙ୍କର ପରିକଳ୍ପନା ବାସ୍ତବରେ ପରିଣତ ହୋଇଥିବାରୁ କାରେଲ କାପେକଙ୍କୁ ରୋବଟର ଜନ୍ମଦାତା ବୋଲି କୁହାଯାଏ। ଆମ ଭାରତ ମଧ୍ୟ ରୋବଟ ନିର୍ମାଣରେ ପଛେଇ ନାହିଁ। ଆମ ଦେଶ ମଧ୍ୟ ରୋବଟ ତିଆରି କରିବାରେ ପଛେଇ ନାହିଁ। ମୁମ୍ବାଇ ଆଇଆଇଟି ପକ୍ଷରୁ ଗୋଟିଏ ରୋବଟ ନିର୍ମାଣ କରାଯାଇଛି, ଯାହାର ନାମ ହେଉଛି ନଟରାଜ। ମୁମ୍ବାଇ ଆଇଆଇଟିରେ ଗୋଟିଏ ଛୋଟ ରୋବଟ ତିଆରି କରାଯାଇଛି, ସେଇ ରୋବଟର ନାମ ହେଉଛି ନଟରାଜ। ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିପାରୁଛି, ମିଟର ପର୍ଯ୍ୟନ୍ତ ଚାଲିପାରୁଛି। ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିପାରୁଛି। ଏ ହେଲା ନଟରାଜର ଛବି, ପିଲାମାନେ ଦେଖୁଛ। ସମୁଦ୍ର ତଲର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ଏବେ ରୋବଟ କରୁଛି। ସମୁଦ୍ର ତଲର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ରୋବଟ କରୁଛି। ଜାପାନରେ କୁକୁର ଆକୃତିର ରୋବଟ ତିଆରି କରାଯାଇ, ଯିଏ ଖାଲି କୁକୁର ଭଳି ଭୁକୁ ନାହିଁ, କୁକୁର ଭଳି ମଧ୍ୟ କାମ କରୁଛି। ଜାପାନରେ କୁକୁର ଆକୃତିର ରୋବଟ ତିଆରି କରାଯାଇଛି, ଯାହାକି କୁକୁର ଭଳି ଖାଲି ଭୁକୁ ନାହିଁ, କୁକୁର ଭଳି ସେ କାମ କରୁଛି। ଟୋକିଓ ସହରର କେତେକ ଛକ ଜାଗାରେ ଉମୁକୁନ ନାମକ ପକ୍ଷୀ ରୋବଟ ରଖାଯାଇଛି, ଯେଉଁମାନେ ବିଭିନ୍ନ ପ୍ରକାର ପକ୍ଷୀଙ୍କ ଭଳି ମଧୁର ସ୍ୱରରେ ରାବ କରୁଛନ୍ତି। ଟୋକିଓ ସହରର କେତେକ ଛକ ଜାଗାରେ ଉମୁକୁନ ବୋଲି ଗୋଟିଏ ରୋବଟ ତିଆରି କରାଯାଇଛି, ଯେଉଁମାନେ କି ପକ୍ଷୀଙ୍କ ଭଳି ମଧୁର ସ୍ୱରରେ ରାବ କରୁଛନ୍ତି। ରୋବଟର କାମ କ୍ରମେ ବଢ଼ି ବଢ଼ି ଯାଉଛି। ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ପ୍ରତି ବିପଦ ଥିବାରୁ ଭବିଷ୍ୟତରେ ହାତରେ ଅସ୍ତ୍ର ଧରି ଏବଂ ପିଠିରେ ବୋମା ବାନ୍ଧି ଯୁଦ୍ଧ କରିବାକୁ ରୋବଟ ପଠାଇବା ପାଇଁ ଚିନ୍ତା କରାଗଲାଣି। ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ପ୍ରତି ବିପଦ ଥିବାରୁ ଏବେ ରୋବଟକୁ ନିଯୁକ୍ତି ଦିଆଯାଉଛି, ଯାହାକି ହାତରେ ସେ ଅସ୍ତ୍ର ଧରି ଶତ୍ରୁକୁ ଦମନ କରିବାରେ ସେ ସାହାଯ୍ୟ କରିପାରୁଛି। ମହାକାଶରେ ଏବେ କୃତ୍ରିମ ଉପଗ୍ରହର ଭଙ୍ଗାଂଶ, ରକେଟ ଓ ମହାକାଶଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛେଇ ହୋଇ ରହିଥିବାରୁ ଭବିଷ୍ୟତରେ ମହାକାଶ ଯାତ୍ରା ବିପଦପୂର୍ଣ୍ଣ ହୋଇପଡ଼ିବ। ଏଗୁଡ଼ିକ କିପରି ସଫା କରାଯିବ, ତାହା ଏକ ସମସ୍ୟାରେ ପରିଣତ ହେଉଛି। ଏହି କାମ ରୋବଟକୁ ଲଗାଇବା ପାଇଁ ବିଜ୍ଞାନୀମାନେ ବୁଦ୍ଧି ପାଞ୍ଚିଲେଣି। ଦେଖ ପିଲାମାନେ, ମହାକାଶରେ ବିଭିନ୍ନ ଉପଗ୍ରହ ସବୁ ତିଆରି କରାଯାଇ ଛଡ଼ାଯାଉଛି। ସେଥିପାଇଁ ସେଥିରେ ବହୁତ ମଇଳା ସବୁ ଭରିଗଲାଣି। ତାକୁ ସଫା କରିବା ପାଇଁ ବିଜ୍ଞାନୀମାନେ ଚିନ୍ତା କଲେଣି, ଏବେ ରୋବଟକୁ ଏହି କାମରେ ନିୟୋଜନ କରାଯିବ। ଭବିଷ୍ୟତରେ ଆଉ କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟମାନ ସେ କରିପାରିବ, ସେ କଥାକୁ ପୃଥିବୀ ଏବେ ଅପେକ୍ଷା କରିଛି। ଏବେ ପିଲାମାନେ, ଆଉ ସବୁ କେଉଁ ସବୁ କାମ ରୋବଟ ତିଆରି କରିପାରିବ, ତାହା ଏବେ ବୈଜ୍ଞାନିକମାନେ ଚିନ୍ତା କଲେଣି। ତ ପିଲାମାନେ, ଏବେ ତୁମକୁ ମୁଁ କେତୋଟି ପ୍ରଶ୍ନ କରିବି ପିଲାମାନେ। ତ ତା ପୂର୍ବରୁ ତମେ ଚାରିଟି ଦଳରେ ଭାଗ ହେଇଯାଅ। 1, 2, 3, 4 ଗଣିଲ ପିଲାମାନେ? ହଁ, ଗଣ। 1 ବାଲା ଗୋଟିଏ ଦଳ, 2 ବାଲା ଗୋଟିଏ ଦଳ, 3 ବାଲା ଗୋଟିଏ ଦଳ, 4 ବାଲା ଗୋଟିଏ ଦଳ। ସମସ୍ତଙ୍କୁ ଗୋଟେ ଗୋଟେ ପ୍ରଶ୍ନ ଦେବି, ସମସ୍ତେ ପିଲାମାନେ ତାର ଉତ୍ତର ଲେଖିକି ଆଣିବ। ରୋବଟ କରିପାରୁଥିବା କେତୋଟି କାମର ନାମ କୁହ। 1 ନମ୍ବର ଦଳ, ରୋବଟ କରିପାରୁଥିବା କେତୋଟି କାମର ନାମ କୁହ। 2 ନମ୍ବର ଦଳ, ଭାରତରେ ତିଆରି ରୋବଟର ନାମ କଣ? ଭାରତରେ ତିଆରି ରୋବଟର ନାମ କଣ? 3 ନମ୍ବର ଦଳ, କାରେଲ କାପେକଙ୍କୁ ରୋବଟର ଜନ୍ମଦାତା ବୋଲି କୁହାଯାଏ କାହିଁକି? କାରେଲ କାପେକଙ୍କୁ ରୋବଟର ଜନ୍ମଦାତା ବୋଲି କୁହାଯାଏ କାହିଁକି? 4 ନମ୍ବର ଦଳ, ଡେଟନ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲା? ହେଲା ପିଲାମାନେ? ହଁ, ତାହେଲେ ଆଜି ପାଇଁ ପିଲାମାନେ ଏତିକି, ଆଉ ସମସ୍ତଙ୍କୁ ଧନ୍ୟବାଦ। ଆଜି ଏଇ ଆମ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ପ୍ରବନ୍ଧଟିକୁ ଆମେ ଏଇଠି ସମାପ୍ତ କରୁ।